ଆପଣ ଏତେ ଖେଳୁଛନ୍ତି, ଆପଣଙ୍କୁ ଲାଗୁନି ଆପଣ ମାନେ ଝଡ଼ିଯିବେ, ପତଳା ହେଇଯିବେ?
ନା, ଆକ୍ଚୁଆଲି ମୋର ୱିକନେସ୍ ହେଉଛି ମୋ ଫୁଡ଼୍। ମୁଁ ଖାଇବା ଛାଡ଼ି ପାରୁନି, ସେଥିପାଇଁ ମୁଁ ପତଳା ହେଇପାରୁନି।
ତ ମାନେ ଖେଳ ବି ଛାଡ଼ିବନି କି ଖାଇବା ବି ଛାଡ଼ିବନି?
ଖାଇବା ବହୁତ କ୍ରେଜି ମୋର, ସେଥିପାଇଁ ମୁଁ ଖାଇବା ଛାଡ଼ି ପାରୁନି, ସେଥିପାଇଁ ମୁଁ ମୋର ୱେଟ୍ ଲୁଜ୍ କରିପାରୁନି।
ଆଚ୍ଛା, ଆପଣ କ'ଣ ଖାଉଛନ୍ତି ଯଦି ଆମେ ମାନେ କ'ଣ ଖାଇବାକୁ ବେଶୀ ଭଲ ଲାଗେ?
ଖାଉଛି ସେଇଟା ତ ଜଙ୍କ ଫୁଡ଼୍ କହିବାରେ ଖାଉଛି।
ଜଙ୍କ ଫୁଡ ଖାଆନ୍ତି? କ'ଣ ଏଇ ପିକେଲ୍ ବଲ୍, ଆଉ ଏଥିରେ କେତେ ଜଣ ଲେଖା ଖେଳାଳି ଖେଳିବାକୁ ପଡ଼ିଥାଏ?
ପିକଲ୍ ବଲ୍ ଏଇଠି ଗୋଟେ, it is like table tennis ଟାଇପ୍ର, but it is table tennis ନାହିଁ। ଟେବୁଲ୍ ଟେନିସ୍ ଇନଡୋର୍, ଏଇଟା ଆଉଟସାଇଡ଼ର ଗେମ୍। ତ ଏଇଟାରେ 11 ପଏଣ୍ଟସ୍ ଥାଏ। ଏଇଟାରେ ଡବଲ୍ସ ବି ଥାଏ, ସିଙ୍ଗଲ୍ସ ବି ଥାଏ। ଆଉ ଏଇଟା fully different from lawn tennis. ମୁଁ ଯେତିକି ଲନ୍ ଟେନିସ୍ ଖେଳିଥିଲି, ପୁରା ଡିଫରେନ୍ସ। ଲନ୍ ଟେନିସ୍ରେ ଆମର ଦୁଇଟା ସର୍ଭିସ୍ ଥାଏ, ବଟ୍ ପିକଲ୍ ବଲ୍ରେ ଗୋଟେ ଥର ସର୍ଭିସ୍ କରନ୍ତି।
ଅଲମ୍ପିକରେ ସ୍ଥାନ ପାଇଛି ପିକେଲ୍ ବଲ୍ ଫାର୍ଷ୍ଟ ଟାଇମ୍ ଆମେ ଯାହା ଜାଣିଲୁ, ତ ୟାକୁ ନେଇକି ଆପଣ କିଛି ଫ୍ୟୁଚର ପ୍ଲାନିଂ କରିଛନ୍ତି?
ମୋର ଫ୍ୟୁଚର ପ୍ଲାନିଂ ଲନ୍ ଟେନିସ୍। ମୁଁ ପିକଲ୍ ବଲ୍ ଖେଳେ କ୍ୟୁଁକି ଗୋଟେ ସ୍କୋପ୍ ପାଇଁ, ବଟ୍ ମୋର ଫ୍ୟୁଚର୍ ମୁଁ ଲନ୍ ଟେନିସ୍ ପାଇଁ ରଖିଛି। ମୁଁ ବହୁତ ସାରା ଯେଉଁ ଷ୍ଟେଟ୍ ଲେଭେଲ୍ ଖେଳିଛି ବି ଆଣ୍ଡ ନ୍ୟାସନାଲ୍ ଲେଭେଲ୍ ବି ଖେଳିବାକୁ ଆଗକୁ ଚାହୁଁଛି।
ଆଚ୍ଛା, ଆପଣ କ୍ୟାରିୟର କୋଉଥିରେ କରିବେ? ପାଠ ପଢି କିଛି?
ପାଠ ପଢ଼ିବି, ମୁଁ ଡକ୍ଟର ହେବାକୁ ଚାହୁଁଛି। ହଁ, ମୋର ସେଇଟା କ୍ୟାରିୟର ଅଛି, ବଟ୍ ସାଇଡ଼୍ରେ ମୁଁ ଲନ୍ ଟେନିସ୍ ବି ମୋର ପାର୍ଟ ଅଫ୍ ଲାଇଫ୍ ରଖିଛି।
ଆଚ୍ଛା, ମାନେ ଡକ୍ଟର ବି ହେବେ, ଟେନିସ୍ ପ୍ଲେୟାର ବି, ଏ ଦୁଇଟାକୁ ମାନେ ଭାଗ ମାପ କେମିତି ରଖିବେ?
ସେମିତି ସିଷ୍ଟମେଟିକଲି ତାକୁ କରିବା କରିବି ଆଗକୁ ଆଉ। ବଟ୍ ଏବେ ତ ମୋର 10th exam ଦେଲି, ମୋର 11th class start ହେଲା ଏବେ ମୋର। ତାପରେ ମୁଁ କଣ୍ଟିନ୍ୟୁ ବି କରୁଛି। ମୁଁ ମୋ 10th board ଏକ୍ଜାମ୍ରେ ବି ମୁଁ ଖେଳ କେବେ ଛାଡ଼ିନି। ବୋର୍ଡ଼ ଏକ୍ଜାମ୍ ପୂର୍ବ ଦିନ ବି ମୁଁ ଯାଇଛି ଖେଳିବା ପାଇଁ। ତ ମୋର ଖେଳର ବହୁତ ଇଣ୍ଟରେଷ୍ଟ ମୋତେ, ସେଥିପାଇଁ।
ପାଠ ପଢ଼ା ସହିତ ଖେଳ ମ୍ୟାନେଜ କରିବା କଷ୍ଟ ହେଉଥିବ, କାରଣ ଅନେକ ସମୟରେ ଟାଇମିଂଟାକୁ
ନା, ମୁଁ ମ୍ୟାନେଜ୍ କରେ। ମୁଁ ନାଇଟ୍ରେ ଖେଳେ, 9 ଟୁ 10 ଖେଳେ ଆମର ମେଫେୟାରରେ। ସେଠି ମୁଁ ପାଠ ସରିଲା ପରେ ଖେଳିବାକୁ ଯାଏ ଯେମିତି ହେଲେ ବି।
ଆଚ୍ଛା, ଆପଣ ଏଇଥିପାଇଁ ଆପଣଙ୍କୁ ଘରେ କିଏ ମାନେ?
ମୋ ଘରେ ବହୁତ ସପୋର୍ଟ କରନ୍ତି ଖେଳ ପାଇଁ, ବହୁତ ସପୋର୍ଟ କରନ୍ତି।
ବେସିକାଲି କିଏ କିଏ ଆପଣ ସପୋର୍ଟ କରନ୍ତି ଆଉ କାହିଁକି ସପୋର୍ଟ କରନ୍ତି?
ମୋ ମାମା, ଫାଦର, ମୋ ଫାଦର ଆଉ ମଦର ସପୋର୍ଟ କରନ୍ତି ଖେଳ ପାଇଁ, କ୍योंकि ସେ ଦେଖନ୍ତି କି extra curricular activity is very important in our life. ସେଇଟା ମୁଁ କେବେ କେବେ ଯଦି ନ ଯାଇଥିବି ଖେଳିବା ପାଇଁ, ମୋତେ ମୋ ମାଇଣ୍ଡଟା ବି ବହୁତ ଭଲ ଲାଗିବନି। ସେଥିପାଇଁ ମୁଁ ଖେଳିବା ପାଇଁ କମ୍ପଲସରି ଯାଏ।
ଯଦି କହିବା, ସବୁବେଳେ ପାଇଁ ଏଇ ଯେଉଁ ଅଲମ୍ପିକ୍ସରେ ଭାଗ ନେବା ପାଇଁ ରାଜ୍ୟ ସରକାରଙ୍କର ଅବଦାନ ଅନେକ ଥାଏ। ରାଜ୍ୟ ସରକାରଙ୍କ ତରଫରୁ ଆପଣଙ୍କୁ ସେଭଳିଆ ସ୍କୋପ୍ ମିଳିବା ଦରକାର। ତ ଆପଣଙ୍କୁ ଲାଗୁଛି ଆମ ରାଜ୍ୟରେ ସେଭଳି ଆପଣଙ୍କୁ ସ୍କୋପ୍ ମିଳିବ, ଆପଣ ଅଲମ୍ପିକ୍ସରେ ଭାଗ
ମୁଁ ତ ଲନ୍ ଟେନିସ୍ ଆଉ ଯେତିକି ଖେଳିଲିଣି, 3 ବର୍ଷ ହେଲାଣି ଖେଳୁଛି ଲନ୍ ଟେନିସ୍, ସେତିକିରେ ମୋତେ ବହୁତ ସାରା ସ୍କୋପ୍ ମିଳିଛି। ଯେମିତି ମୁଁ ବହୁତ ସାରା ମୋର ସ୍କୁଲ ତରଫରୁ ବି ମୋତେ ବହୁତ ସପୋର୍ଟ ମିଳିଛି। ମୁଁ ସ୍କୁଲ ତରଫରୁ ବହୁତ ସାରା ଇଣ୍ଟର ହାଉସ୍ ଖେଳିଛି, ତାପରେ ହେଉଛି କ୍ଲଷ୍ଟର୍ସ ଖେଳିଛି, ସହୋଦୟ ଖେଳିଛି। ବହୁତ ବେନିଫିସିଆଲ୍ ହେଇଛି ମୋତେ।
ଆଚ୍ଛା, ଏଇଟା ଆପଣଙ୍କର ବହୁତ ଫିଜିକାଲି ଆଉ ମେଣ୍ଟାଲି ଏଇଟା ଆପଣଙ୍କୁ କେତେ ଫିଟ୍ ରଖୁଛି?
ମୋତେ ଫିଜିକାଲି ତ ମୁଁ କହିପାରିବି, ମୁଁ ଫିଜିକାଲି ଫିଟ୍, ମୁଁ କହିପାରିବିନି ଫିଟ୍ ରହି କିଛି ନାହିଁ, ବଟ୍ ମେଣ୍ଟାଲି ବହୁତ ଫିଟ୍ ରହିଛି ମୁଁ।
ମେଣ୍ଟାଲି ଫିଟ୍?
ହଁ।
ଆଚ୍ଛା, ଆପଣ ଏତେ ଖେଳୁଛନ୍ତି, ଆପଣଙ୍କୁ ଲାଗୁନି ଆପଣ ମାନେ ଝଡ଼ିଯିବେ, ପତଳା ହେଇଯିବେ?
ନା, ଆକ୍ଚୁଆଲି ମୋର ୱିକନେସ୍ ହେଉଛି ମୋ ଫୁଡ଼୍। ମୁଁ ଖାଇବା ଛାଡ଼ି ପାରୁନି, ସେଥିପାଇଁ ମୁଁ ପତଳା ହେଇପାରୁନି।
ତ ମାନେ ଖେଳ ବି ଛାଡ଼ିବନି କି ଖାଇବା ବି ଛାଡ଼ିବନି?
ଖାଇବା ବହୁତ କ୍ରେଜି ମୋର, ସେଥିପାଇଁ ମୁଁ ଖାଇବା ଛାଡ଼ି ପାରୁନି, ସେଥିପାଇଁ ମୁଁ ମୋର ୱେଟ୍ ଲୁଜ୍ କରିପାରୁନି।
ଆଚ୍ଛା, ଆପଣ କ'ଣ ଖାଉଛନ୍ତି ଯଦି ଆମେ ମାନେ କ'ଣ ଖାଇବାକୁ ବେଶୀ ଭଲ
ଖାଉଛି ସେଇଟା ତ ଜଙ୍କ ଫୁଡ଼୍ କହିବାରେ ଖାଉଛି।
ଜଙ୍କ ଫୁଡ ଖାଆନ୍ତି?
ହଁ, ମତଲବ ଘରେ ଖାଏ ଯେତିକି ମୋ ମାମା ଦିଅନ୍ତି, ବଟ୍ ବାହାରକୁ ମୋତେ କ୍ରେଜି ଲାଗେ ଖାଇବାକୁ। ମୁଁ ମୋର ଖେଳିବାକୁ ଆସେ ମେଫେୟାରରେ ଲନ୍ ଟେନିସ୍, ବଟ୍ ମୁଁ ସେ ମେଫେୟାର ବି ଖାଇଦିଏ କେବେ କେବେ। ସେଥିପାଇଁ ମୋ ବଟ୍ ମୋ ମାମା ବାପା କଣ୍ଟ୍ରୋଲ କରୁଛନ୍ତି ମୋତେ ଖାଇବାରେ, because physically fit ବି ଦରକାର, ସୋ that ଆମେ ଖେଳ ବି ଭଲରେ ଖେଳିପାରିବା।
ଆଚ୍ଛା, ଆପଣ ମାନେ ଖାଇବା ବି କଣ୍ଟ୍ରୋଲ କରିପାରୁନାହାନ୍ତି, କିନ୍ତୁ ଏଠାରେ ଖେଳର ସ୍ପିରିଟ୍ ବି ବଢ଼ି ଚାଲିଛି ଆଉ ଆପଣ ସିଲଭର
ସିଲଭର ଏବେ ମୋର ଜଷ୍ଟ ଏବେ ଗୋଲ୍ଡ ମୋର ହେଲା, ଫାଇନାଲ୍ସରେ ଜିତିଲି, ଆଉ ସିଲଭରଟା କାଲି ଜିତିଥିଲି ମୁଁ।
ଆଚ୍ଛା, ମାନେ କେମିତି କନସେନ୍ଟ୍ରେଟ୍ କରିପାରୁଛନ୍ତି ଆଉ ଖେଳରେ ତ ଭଲ କେମିତି ହେଇପାରୁଛନ୍ତି?
ସେଇଟା ହେଉଛି କନଫିଡେନ୍ସ ଲେଭେଲ୍ ଦରକାର, ଆଉ କନଫିଡେନ୍ସ ଲେଭେଲ୍ ଦରକାର କି ମୁଁ କରିପାରିବି। It is not about physical fit କି ନାହିଁ। ମୁଁ ଜାଣୁଛି ମୋର ୱେଟ୍ ଅଛି, ବଟ୍ ମୋର କନଫିଡେନ୍ସ ଅଛି କି ମୁଁ ସେଇଟା କରିକି ଦେଖେଇବି। ସେଥିପାଇଁ ମୁଁ ମୋର କାଲି ଇଞ୍ଜୁରି ଥିଲା, ଫିର୍ ବି ମୁଁ ମୋର ମେଡ଼ିସିନ ଲଗେଇକି, ପେନ୍ କିଲର୍ ଖାଇକି ଆସିଛି ମୁଁ ଖେଳିବା ପାଇଁ।
ଆଚ୍ଛା, ମାନେ ଜଣେ ଫିଜିକାଲି ଷ୍ଟ୍ରଙ୍ଗ ହଉ କି ନ ହଉ, କିନ୍ତୁ ମେଣ୍ଟାଲି ଫିଟ୍ ରହେ।
ମେଣ୍ଟାଲି ଷ୍ଟ୍ରଙ୍ଗ ଦରକାର କି ସେ ଖେଳ ପାଇଁ।
ଆଚ୍ଛା, ଯେଉଁମାନେ ଘରେ ବସି ପଡ଼ନ୍ତି, ଯେଉଁମାନେ ଆପଣ ତ ଖରାରେ ଆସି ଖେଳୁଛନ୍ତି, ଯେଉଁମାନେ କିଛି ଜଣ କମ୍ ବୟସରେ ସେମାନଙ୍କର ପୁଅମାନଙ୍କର ପେଟ ବାହାରି ପଡ଼େ, ବହୁତ ଚର୍ବି ହେଇଯାଏ, ମାନେ ମେଦବହୁଳତା ହେଇଯାଏ, ତ ସେଇମାନଙ୍କୁ କ'ଣ କହିବେ ଗୋଟେ ଝିଅ ହେଇକି?
ସେମାନଙ୍କୁ ହେଉଛି ଖାଇବା ପାଇଁ ମୁଁ କେବେ ବି କହିପାରିବିନି, because ମୁଁ ବି ଖାଏ। ମୁଁ କହୁଛି କି ତମେ ଫିଜିକାଲି ଫିଟ୍ ରହିବା, ଫିଜିକାଲି ଫିଟ୍ ପାଇଁ ତମେ ଏକ୍ସରସାଇଜ କରିବା ଦରକାର। ଖାଇବା ପାଇଁ କଣ୍ଟ୍ରୋଲ ମୁଁ କହିପାରିବିନି, because ମୁଁ ନିଜେ କଣ୍ଟ୍ରୋଲ କରୁନି।
ଓକେ, ଯଦି ଆପଣ ଡକ୍ଟର ହେଲା ପରେ ଆପଣ କୋଉଟାକୁ ପ୍ରାଧାନ୍ୟ ଦେବେ?
ହଁ,
ଡକ୍ଟର ହେଇଯାଇଛନ୍ତି।
ଡକ୍ଟର ହେଲା ପରେ, ମୁଁ ଡକ୍ଟର ହେଲା ପରେ ଦୁଇଟା କରିବି। ମୁଁ ଖେଳ ବି କଣ୍ଟିନ୍ୟୁ କରିବି ଆଣ୍ଡ ମୋର ତ ଅବଭିୟସଲି ଡକ୍ଟର ଯେଉଁ ସେଟା ଚାଲିବ, ଆଉ ପେସେନ୍ସ ଦେଖିବି।
ସାର୍, ଆପଣଙ୍କ ନାଁ କ'ଣ?
ମୋ ନାଁ ରାମଚନ୍ଦ୍ର ପାଣିଗ୍ରାହୀ।
ଆଜ୍ଞା, କ'ଣ କହିବେ ଆଜି ଯେଉଁ ଫୋର୍ଥ ଓଡ଼ିଶା ଷ୍ଟେଟ୍ ରାଙ୍କିଙ୍ଗର ଚାଲିଛି
ମୁଁ
କ'ଣ?
ପିକଲ୍ ବଲ୍ ଆସୋସିଏସନର, କେତେ ଖୁସି ଲାଗୁଛି? ଆପଣଙ୍କ ନାତୁଣୀ ବି ଏଠି ଖେଳିବାକୁ ଆଇଛି।
ବହୁତ ବହୁତ ଖୁସି। ମୁଁ ମୋ ଜୀବନଠୁ ମୋର ନାତି ନାତୁଣୀ, ମୋ ଫ୍ୟାମିଲି, ମୋ ପରିବାର ମୋର ହେଉଛି ଜୀବନ। ଆଉ ସେମାନଙ୍କ ପାଇଁ ମୁଁ ସବୁକିଛି ବଳିଦାନ ଦେବାକୁ ମୁଁ ପ୍ରସ୍ତୁତ ଥାଏ ସବୁବେଳେ। ଯେତେବେଳେ ମୁଁ ଶୁଣିଲି ମୋ ନାତୁଣୀ, ଇଏ ଯେଉଁ ମୋ ଜୀବନରେ ମୋର ପ୍ରଥମ ଖୁସି, ଯେଉଁଦିନ ମୋ ନାତୁଣୀ ଜନ୍ମ ହେଲା ସେଇଦିନ ହେଉଛି ମୋର ଜୀବନର ପ୍ରଥମ ଖୁସି। ଆଉ ସେତିକି ଖୁସି ମୁଁ କେବେ ବି ହେଇନି କି ହେଇପାରିବିନି ବି।
ସବୁ ଜେଜେ
ତାପରେ ନାଇଁ ମୋର କାହିଁକି ନା ପ୍ରଥମ ଖୁସି ନା ମୋର ଭଉଣୀ ନଥିଲା, ମୋର ଝିଅ ବି ନଥିଲା, ମୋର ଇଏ ପ୍ରଥମ ମୋର ଘରକୁ କନ୍ୟା ସନ୍ତାନ ହେଇଗଲା। ମୁଁ ଭାବିଲି ମୋ ଘରକୁ ଗୋଟେ ମୋ ଲକ୍ଷ୍ମୀ ଆସିଛି। ତାପରେ ସିଏ ଆସିଲା ପରେ ହିଁ ମୋର ସବୁକିଛି ଉନ୍ନତିର ଉନ୍ନତର ହେଇଯାଇଛି।
ଏପଟେ।
ତେଣୁ ମୋ ପରିବାରରେ ମୋର ନାତି ନାତୁଣୀ, ମୋର ପୁଅ ବୋହୂ, ଏମାନେ ହେଉଛି ମୋର ସର୍ବସ୍ୱ।
ଆଚ୍ଛା, ମାନେ ଆମେ ତ ଦେଖିଛୁ ସବୁ ଜେଜେ ନାତୁଣୀକୁ ଭଲ ପାଆନ୍ତି, ଏକ୍ସଟ୍ରାଟା ଆଉ କ'ଣ? ଆଉ ସମସ୍ତେ ତ ଭଲ ପାଆନ୍ତି ନିଜ ନାତୁଣୀ।
ସମସ୍ତେ ଭଲ, କିନ୍ତୁ ମୋର ଗୋଟେ ସ୍ପେଶାଲ ଭଲ ପାଇବାର ଅଛି। କାହିଁକି ନା ମୋର ଘରେ ମୋର ଭଉଣୀ ନଥିଲା କି ମୋର ଝିଅ ନଥିଲା, ଇଏ ପ୍ରଥମ କନ୍ୟାରତ୍ନ ହେଇ ଜନ୍ମ ହେଲା।
ଆଚ୍ଛା,
ଏଇଟା ହେଉଛି ସ୍ପେଶାଲ ମୋର ଗୋଟେ ତା ପାଇଁ ଭଲ ପାଇବା ଅଛି, ସବୁଦିନ ବି ରହିଛି।
କେତେ ଜଣ ତ କେତେ ଜଣ ଆମେ ଦେଖିଛୁ ଜେଜେମାନେ ଫାଷ୍ଟ ନାତି ଟୋକାଟେ ଚାହାନ୍ତି
କିନ୍ତୁ ମୋ ଜୀବନରେ ମୁଁ ସବୁବେଳେ ଝିଅମାନଙ୍କୁ ପ୍ରାଧାନ୍ୟ ଦେଉଛି,
ମୋର
ପ୍ରାଧାନ୍ୟ।
ବୁଝିଲେ କି?
ଜେଜେବାପା ଯେତିକି, ମୋ ଜେଜେବାପା ଯେତିକି ମୋତେ ଲାଇକ୍ କରୁଛନ୍ତି, ମୋ ଭାଇକୁ ବି ସେତିକି କରିନଥିବେ।
ମୁଁ
ମୁଁ ସିରିୟସଲି କହୁଛି।
ନାଇଁ କାହିଁ କରୁଛି।
ମତଲବ କରନ୍ତି, ବଟ୍ ମୋତେ ବେଶୀ ଭଲ ପାଆନ୍ତି ସେ।
ଆଚ୍ଛା, ଏଠି ନାତି ଟୋକା ଦେଖିଲେ ଖରାପ ହେବେ ବୋଲି ଟିକେ।
ନାଇଁ, ନାତି ମୁଁ ବହୁତ ଭଲ ପାଏ, କାହିଁକିନା ମୋର ଏକରେ ଦୁଇଟି ନାତୁଣୀ, ଗୋଟେ ନାତି। ମୋତେ ମୋର ଏଇ ତିନି ଜଣ, ଗୋଟେ ମୋର ଦୁଇଟା ଆଖି, ଗୋଟେ ନାକ କହିଲେ ବି ଅତ୍ୟୁକ୍ତି ହେବନି। ଏମାନେ ହେଉଛନ୍ତି ମୋର ଜୀବନ। ଆଉ ଏମାନଙ୍କ ଟିକିଏ ଦୁଃଖ ଦେଖିଲେ ମୁଁ ସହିପାରେନି।
ନାଇଁ, ଆଜି ଆପଣଙ୍କୁ କହିବାକୁ ପଡ଼ିବ ଯେ ନାତି ଟୋକାକୁ ବେଶୀ ଭଲ ପାଆନ୍ତି ନା ନାତୁଣୀକୁ ବେଶୀ ଭଲ?
ବେଳେବେଳେ
ମୁଁ ଉଭୟ ତିନି ଜଣ ଭଲ ପାଏ, କିନ୍ତୁ ଏକ୍ସପେଶାଲି ଏ ଝିଅ ଯେତେବେଳେ ଆସିଲା ମୋ ଘରେ କନ୍ୟାରତ୍ନ ଥିଲା, ତେଣୁ ବି ତାର ତ ସ୍ପେଶାଲ ଟିକେ ତାକୁ ମୁଁ ଭଲ ପାଉଛି।
ସମସ୍ତଙ୍କୁ ଭଲ ପାଆନ୍ତି ମୋ ଜେଜେବାପା।
ମୁଁ ସମସ୍ତେ ଭଲ,
ମୋର ଆଉ ଗୋଟେ ବି ଛୋଟ ଭଉଣୀ ଅଛି, ତାକୁ ବି ଭଲ ପାଆନ୍ତି।
ସମସ୍ତେ ଭଲ ପାଏ।
ଆଚ୍ଛା, ଆଉ ଗୋଟେ କଥା ଉଠେ, ଯେତେବେଳେ ନାତୁଣୀଟି ବାହାରକୁ ଯାଇଥାଏ, ଆଜିର ସମାଜରେ ଆପଣଙ୍କ ନାତୁଣୀ ବାହାରକୁ ଯାଇଥିବ, ଲେଟ୍ ହେଇଗଲେ ଆପଣ କେତେ ବିଚଳିତ ହୋଇପଡ଼ନ୍ତି ସେଟା?
ମୁଁ ବିଚଳିତ ହୋଇପଡ଼େ। ମୁଁ ସବୁବେଳେ ନାତିର ନାତୁଣୀ ଯେତେବେଳେ ଯାଏ, ତାକୁ ଗୋଟେ କିଏ ଜଣେ ତାର ଅଭିଭାବକ ଯିବା ପାଇଁ ସବୁବେଳେ ମୁଁ ଆଡ଼ଭାଇସ୍ ଦିଏ। ଆଉ ତେଣୁ ନାତୁଣୀ ଆଜିକାଲି ଯୁଗର ପରିସ୍ଥିତି ଭଲ ନଥିବାକୁ ମୁଁ ନାତୁଣୀ ପ୍ରତି ମୋର ସବୁବେଳେ ବାହାରକୁ ଗଲେ ମୁଁ ସବୁବେଳେ ତା ଉପରେ ଦୃଷ୍ଟି ରଖିଥାଏ।
ଆଚ୍ଛା, ଆପଣ କ'ଣ ଚାହୁଁଛନ୍ତି, ନାତୁଣୀ ଗୋଟେ ଭଲ ପ୍ଲେୟାର ହଉ ନା ଭଲ ଡକ୍ଟରଟେ ହଉ?
ମୋର ତ ଗୋଟେ ବଡ଼ ରହିଛି ଗୋଟେ ଇଏ, ମୋର ନାତୁଣୀ ଦୁଇ ଜଣ ଦୁଇଟା ଡକ୍ଟର ହୁଅନ୍ତୁ।
ଓ, ଡକ୍ଟର ହେବେ ନାଇଁ?
ମୁଁ ଡକ୍ଟର, ନାତୁଣୀ ଦୁଇଟା ଡକ୍ଟର କରିବି। ଆଉ ନାତିଟା ଗୋଟେ ଭଲ ବିଜନେସମ୍ୟାନ୍ ହେବ, ଆକ୍ଚୁଆଲି ସେ ସଫ୍ଟୱେର୍ ଇଞ୍ଜିନିୟର ହେବ।
ନାତି?
ଏଇଟା ମୋର ରହିଛି, ସେ ଭଗବାନଙ୍କର ଆଶୀର୍ବାଦ ଉପରେ ନିର୍ଭର କରୁଛି।
କ୍ରିକେଟ ଦେଖିଛେ, ଫୁଟବଲ ଦେଖିଛେ ଏବଂ ହକି ମଧ୍ୟ ଦେଖିଛେ। ହେଲେ ପିକେଲ୍ ବଲ୍ ଖେଳ ଆକ୍ଚୁଆଲି କ'ଣ, ଲୋକମାନେ କେମିତି ଖେଳନ୍ତି ଏବଂ ପିକେଲ୍ ବଲ୍କୁ ନେଇ ଆପଣ ଯେଉଁ ଟୁର୍ଣ୍ଣାମେଣ୍ଟ ଆରେଞ୍ଜ କରିଛନ୍ତି ତାକୁ ନେଇକି କ'ଣ କହିବାକୁ ଚାହିଁବେ?
ପିକେଲ୍ ବଲ୍ ବହୁତ ଗୋଟେ ୟଙ୍ଗ ଗେମ୍ ଆଉ ବହୁତ ରିସେଣ୍ଟଲି ଇଣ୍ଡିଆକୁ ଆସିଛି, ଆଉ ଅଲଦୋ ୱାର୍ଲଡ ୱାଇଡ଼ ବି ବହୁତ ରିସେଣ୍ଟଲି ହିଁ ଆସିଛି, ବହୁତ ଦିନ ହେଇନି। ଆଉ ଏଇଟା ଗୋଟେ ବହୁତ ଏମର୍ଜିଂ ଗେମ୍, ବହୁତ ଫାଷ୍ଟ ଗ୍ରୋ କରୁଛି। ଲାଷ୍ଟ 5-7 ଇୟର୍ସରେ ବହୁତ ମାନେ ଟ୍ରେଣ୍ଡିଂ ଏଇ ସ୍ପୋର୍ଟଟା। ତ I think ସମସ୍ତେ ଖେଳିବା ବହୁତ ଇଜି। ନର୍ମାଲି ଏଇଟା mix of tennis and table tennis, ଆଉ ତ ନର୍ମାଲି ଆମେ ବହୁ ଶିଖିବା ଗେମ୍ଟା ବହୁତ ଇଜି, ତ ସେଇଟା ଗୋଟେ ପ୍ଲସ୍ ପଏଣ୍ଟ ଯେଉଁଥିପାଇଁ କି ଗେମ୍ଟା ବହୁତ ଜଲ୍ଦି ଗ୍ରୋ କରୁଛି।
ବେସିକାଲି ପ୍ଲାଷ୍ଟିକ୍ ବଲ୍ ନେଇ ଖେଳାଯାଏ ନା ଅଲଗା କ'ଣ ରହିଅଛି? ଏବଂ
ନାଇଁ, ଏଇଟା ଜେନେରାଲ ପିକଲ୍ ବଲ୍ର ବଲ୍ ଫିକ୍ସড, ଯେଉଁଟାକି ପ୍ଲାଷ୍ଟିକ୍ ଥାଏ, ଯେଉଁଟାର ୱେଟ୍ ବହୁତ କମ୍, ଆଉ କୋର୍ଟ ସାଇଜ୍ ବି 40 ବାଇ 20, ଯେଉଁଟାକି ନର୍ମାଲ ବ୍ୟାଡ଼ମିଣ୍ଟନ କୋର୍ଟର ସାଇଜ୍, ବେଶୀ ସ୍ପେସ୍ ବି ନିଏନି। ଆଉ ଇଣ୍ଟ୍ରୋଡକ୍ସନ୍ ପାଇଁ ବହୁତ ଇଜି ଆଉ ଖେଳିବା ପାଇଁ ବହୁତ ଭଲ।
ଟର୍ଫ କଥା, ଯଦି ଗ୍ରାଉଣ୍ଡ କଥା କହିବା, ଟର୍ଫ ବାଲା ଗ୍ରାଉଣ୍ଡ ଥାଏ ନା ଆମେ ମାଟି ବାଲା ଗ୍ରାଉଣ୍ଡରେ ବି ଖେଳିପାରିବା?
ନାଇଁ, ଏଠାରେ ହାର୍ଡ କୋର୍ଟ ହେବାକୁ ପଡ଼ିବ। ସିନ୍ଥେଟିକ୍ କୋର୍ଟରେ ଖେଳ ହୁଏ, ଯେଉଁଥିପାଇଁ କି ବଲ୍ ବାଉନ୍ସଟା ଠିକ୍ ରହିପାରିବ।
ଆଉ ବେସିକାଲି ଦେଖିଛେ ସାର୍, ଆମେ ବ୍ୟାଡ଼ମିଣ୍ଟନ ହଉ କି ଅଲଗା କୌଣସି ଯଦି ଆମେ ଦେଖୁଛେ, ଟେନିସ୍ ହଉ, ସେଥିରେ ଆମେ ଦେଖୁଛେ କି ଯେଉଁ ନେଟ୍ର ହାଇଟ୍ଟା ଟିକେ ଅଧିକ ଥାଏ, କିନ୍ତୁ ଏଥିରେ ନେଟ୍ର ହାଇଟ୍ କାହିଁକି କମ୍ ଥାଏ ଏବଂ କ'ଣ ତାର ଗେମ୍ ରୁଲ୍ସ?
ଓକେ, ତ ନେଟ୍ର ହାଇଟ୍ ଏଇଠି ମାନେ ପିକେଲ୍ ବଲ୍ ଷ୍ଟାଣ୍ଡାର୍ଡ଼ ଅନୁସାରେ ହିଁ ଅଛି। ତ ଯେଉଁଟାକି ଆମର pickleball is a game ଯେଉଁଟାକି ଆପଣ ଟିକେ ଲୋ ରହିକି ଖେଳିବେ, ତ ସେଇଥିପାଇଁ ଏଟାର ନେଟ୍ ହାଇଟ୍ ସେଇ ଭଳିଆ ହିଁ ଅଛି।
ଆମେ ଯଦି କହିବା ସାର୍, ଏବେ ଯେଉଁ fourth Odisha State Ranking Tournament 2025 ହେଇଛି, ତେବେ ତାକୁ ନେଇକି କେତେ ପାର୍ଟିସିପେଣ୍ଟସ୍ ଅଛନ୍ତି, କେମିତି ସେମାନେ ପାର୍ଟିସିପେଟ୍ କରୁଛନ୍ତି?
ସୋ ଆମେ 3 ମେରେ ଆମର ଫୋର୍ଥ ଷ୍ଟେଟ୍ ଚାମ୍ପିଅନସିପ୍ ଷ୍ଟାର୍ଟ କରିଛୁ। ସୋ ଆଜି ଏଇଟା କନକ୍ଲୁଡ଼ିଂ ଡେ ଆଉ 62 ପାର୍ଟିସିପେଣ୍ଟ ସେଠି ପାର୍ଟିସିପେଟ୍ କରୁଛନ୍ତି across all districts of Odisha. ସେଇ ତାଙ୍କ ମଧ୍ୟରୁ ଛଅଟା ଇଭେଣ୍ଟ ହେଉଛି: under 19 men's, men's double, 30+, 40+, 50+, ତାପରେ ମିକ୍ସ ଡବଲ୍ସ, ଏଇଭଳିଆ ଇଭେଣ୍ଟ ହେଉଛି। ଆଉ ଆଜି ସେଇଟା କନକ୍ଲୁଡ଼ିଂ ଡେ। ତ I think ଆମର ବହୁତ ଭଲ ପାର୍ଟିସିପେସନ୍ ହେଇଛି ଏଥର ଆଣ୍ଡ ଦିନକୁ ଦିନ ସେଇଟା ଗ୍ରୋ କରୁଛି।
ଯେଉଁଠି ହକି ଆଉ କ୍ରିକେଟକୁ ଲୋକ ଏତେ ପ୍ରାଧାନ୍ୟ ଦେଉଛନ୍ତି, ସେଠି ଲୋକମାନେ ଆଜିର ୟଙ୍ଗଷ୍ଟର୍ସ ମାନେ ପିକେଲ୍ ବଲ୍ ଖେଳିବାକୁ ସେମାନଙ୍କୁ କ'ଣ ଆପଣ ସଜେସନ୍ କରିବେ ଏବଂ କେମିତି ସେମାନେ ଖେଳିବାକୁ?
ଦେଖନ୍ତୁ, ହକି ଆଉ ଆପଣ କହିଲେ, ନୋ ଡାଉଟ୍ ବହୁତ ଭଲ ସ୍ପୋର୍ଟ, ବହୁତ exhaustive sport, but pickleball is a game ଯେଉଁଥିରେ ଆପଣ ମାନେ ସେତେ ଏଫର୍ଟ ନ ଦେଇକି, ଆପଣ ମାନେ ସେତେ ଏଫର୍ଟ ତ 100% ଲାଗିବ, ବଟ୍ ସେ ଯେଉଁ ଡେଡିକେସନ୍ ଆଉ ସେ ଯେଉଁ ଟାଇମିଂ ଏତେ ନ ରଖିକି ଆପଣ ସ୍ପୋର୍ଟଟା ବେଟର୍ ୱେରେ ଖେଳିପାରିବେ। ଆଉ ଆପଣ ସମସ୍ତେ ଜାଣିଛନ୍ତି ଯେ ଗୋଟେ ସ୍ପୋର୍ଟ ଲାଇଫ୍ରେ ରହିବା ଭେରି ଇମ୍ପୋର୍ଟାଣ୍ଟ, ଫିଟନେସ୍ ପାଇଁ ହଉ, ମେଣ୍ଟାଲ ଫିଟନେସ୍ ପାଇଁ ହଉ। ତ ଗୋଟେ ସ୍ପୋର୍ଟ ଯଦି ଆମେ ରେଗୁଲାରଲି ଖେଳୁଛେ, ସେ ଆମେ ଲାଇଫ୍ ଲଙ୍ଗ୍ ଫିଟ୍ ରହିବା। ତ ସୋ ଏଇ ଥଟ୍ ପ୍ରୋସେସ୍ରେ ଆମେ ପିକେଲ୍ ବଲ୍ ଷ୍ଟାର୍ଟ କରିଛୁ ଏଠି।
It is ageless as long as you're running, as you're able to play, you can play. It's for fun, it's for good for fitness, good for socialization.
Madam, by profession you are doctor.
Yes.
ଆପଣଙ୍କୁ କେମିତି ମ୍ୟାନେଜ୍ କରନ୍ତି ଆପଣ ଫିଟନେସ୍ ଏପଟେ ଦେଖିବା, ତାପରେ ଆପଣ ପ୍ରଫେସନକୁ ମ୍ୟାନେଜ୍ କରିବା, ତା ସହିତ ଖେଳିବା, କେମିତି ମ୍ୟାନେଜ୍ କରନ୍ତି?
Because ମୋର passion ଅଛି for sports, that's why ମୁଁ ମୋର time କାଢ଼େ, and it's not a very difficult thing. ମାନେ ଯେଉଁ ପ୍ରକାର ଆମର lifestyle ହେଇଯାଇଛି, we are not we are just either chained to phone or ଘରେ ରହୁଛୁ ତ, but we should actually come out at least one hour, one hour, ବେଶୀ time ନାହିଁ। Either you can do gym, you can do walking, you can do running, whatever you want to do, and just be also be fit and also you can work. You can do alongside.
ଅନେକ ଝିଅମାନଙ୍କର ଏଠି ବାଇଟ୍ ନଥିଲୁ, ଯେଉଁମାନଙ୍କର ବର୍ତ୍ତମାନ ଏମ୍ ଅଛି ସେମାନେ ଡକ୍ଟର ହେବା। ଆପଣ କହିବାକୁ ଗଲେ ତାଙ୍କ ପାଇଁ ଗୋଟେ ମାନେ ରୋଲ୍ ମଡେଲ ବର୍ତ୍ତମାନ ଖେଳୁଛନ୍ତି, ସେମାନଙ୍କୁ କ'ଣ କହିବାକୁ ଚାହିଁବେ?
Go for your dream, go for your passion, don't ever stop. Don't think about others' perspective. Be mindful of your own perspective and you will do great. I believe in you.
Madam, ଆପଣ କାହିଁକି ଡେଣ୍ଟାଲ ଉପରେ ଯିବା ପାଇଁ ଚାହିଁଲେ? ଡେଣ୍ଟିଷ୍ଟ ହେବାକୁ କାହିଁକି ଇଚ୍ଛା ହେଲା?
Because I wanted to be a doctor. ଏମିତି and people think କି dental surgeon ମାନେ ଟିକେ ମାନେ we have this notion କି କ'ଣ MBBS is better, dental is not better, but it's not like that. Avenue ସବୁ ଜାଗାରେ ଅଛି, you just need to see it the right way. That's the thing.
ଭିଡ଼ରୁ ବାହାରିକି ଟିକେ ଆପଣଙ୍କୁ ଅଲଗା ଯିବାକୁ ଇଚ୍ଛା ହେଲା କ'ଣ?
କ'ଣ?
ମୁଁ କହିଲି ସମସ୍ତେ MBBS କରିଛନ୍ତି, ଆପଣ ଚାହିଁଲେ ଆପଣ BDS କରିବେ, ଡକ୍ଟର ହେବେ ତ।
Yes, ଏମିତି କିଛି ନାହିଁ। ଦେଖନ୍ତୁ, I think sometime path is written for you. You just need to walk it and you just need to own it. That's it.
Madam, ଯଦି କହିବା ଆପଣ ଜଣେ ଡକ୍ଟର, ସାଧାରଣତଃ ଜଣେ ଖେଳିବା କାହିଁକି ଦରକାର?
Yes. ଦେଖନ୍ତୁ, ମୁଁ ଖେଳିବା ପାଇଁ କହୁନି। You can also walk, you can also do yoga. People do yoga. You can do meditation also, light walking, you can run, whatever, जो ବି ଜିମ୍ ବି କରିପାରିବେ, whatever you feel like. ଟିକେ ଫିଟନେସ୍, ମାନେ ଆମର ଯେମିତି ଲାଇଫଷ୍ଟାଇଲ୍ ହେଇଯାଇଛି ଫୋନ୍ରେ ଆଉ କ'ଣ, ଆମେ ଯେମିତି ବସିକି ଦିନ ସାରା କମ୍ପ୍ୟୁଟର ସାମ୍ନାରେ କାମ କରୁଛୁ, that we can't avoid, but we can also add on one hour, half an hour is also fine. You can half an hour you can walk and ସେଇଟା ବି କଲେ it's okay. ତ you can do side by side.
Thank you.
Thank you, thank you so much.
Come.
ହେ ଦିଦି, ମୁଁ କହିପାରିବିନି ଏତିକି।
ଦିଦି ଏତେ କହିଦେଲେ, ତମେ
ଅଛି ସେଇଟା କହିବ। ଆପଣ ପିକଲ ବଲ୍ ଉପରେ ପଚାରିଲେ।
ହଁ, ଆମକୁ ଗୋଲ୍ଡ ମିଳିଛି ତ।
ସେ ଖେଳି ଖେଳି ପଳାଇ ଯାଇଛନ୍ତି।
ଠିକ।
ଆଉ ତାହେଲେ କ'ଣ ଦରକାର?
ଯେ ଭାଇ, କେତେଟା ଲାଗିଛି।
ମ୍ୟାମ୍, ଆପଣ ପରିଚୟଟା ଦିଅନ୍ତୁ।
ମୋ ନାଁ ହେଉଛି ଏସ୍ ଲଲିତା କୁମାରୀ ଆଉ ମୁଁ ଗୋଟେ IT ପ୍ରଫେସନରେ କାମ କରେ। ମୁଁ ହେଉଛି ଆପ୍ଲିକେସନ୍ ଡେଭଲପର୍ ଆଉ ପିକଲ୍ ବଲ୍ ଖେଳୁଛି ଆଉ।
ପିକଲ୍ ବଲ୍ ଖେଳିକି ଆପଣଙ୍କୁ କେତେ ଖୁସି ଲାଗୁଛି? ଆପଣ ଗୋଟେ ଆୱାର୍ଡ଼ ବି ପାଇଛନ୍ତି, କ'ଣ କହିବେ ତା?
ତ ମୋତେ ବହୁତ ଖୁସି ଲାଗିଲା। ମୁଁ ଏବେ 6 ମନ୍ଥ ହେଲା କି 7 ମନ୍ଥ ହେଲା ଷ୍ଟାର୍ଟ କରିଛି, ତ ମୋତେ ବହୁତ ବଢ଼ିଆ ଲାଗୁଛି, ମାନେ ଇଜି ବି ଲାଗୁଛି ଏଇ ଗେମ୍ ବି। ମାନେ ବ୍ୟାଡ଼ମିଣ୍ଟନ ଟେନିସ୍ଠୁ ମୋତେ ଏଇଟା ବହୁତ ଇଜି ବି ଲାଗୁଛି, ତ ମୁଁ ବହୁତ ଖୁସି।
ପିକଲ୍ ବଲ୍ଟା କେମିତି ନିଶାରେ ଖାଲି ରଖିଛନ୍ତି ନା ନାଇଁ ତାକୁ ପ୍ରଫେସନାଲ କିଛି କରିବା ପାଇଁ ଚାହୁଁଛନ୍ତି?
ନାଇଁ, ମୋତେ ଲାଗୁଛି ମାନେ ଆଗକୁ ଫ୍ୟୁଚରରେ ପ୍ରଫେସନାଲ୍ କରିବା ପାଇଁ, ବାକି ଦେଖିବା କ'ଣ ହେଉଛି। ଏବେ ତ ଯେତିକି ଖେଳୁଛି ଭଲ, ମାନେ ଖୁସି ଲାଗୁଛି ଦେଖି।
ମ୍ୟାଡ଼ାମ୍, ପ୍ରଫେସନ୍ ମ୍ୟାନେଜ୍ କରୁଛନ୍ତି, ତା ଭିତରେ ପିକେଲ୍ ବଲ୍ କେମିତି ଖେଳୁଛନ୍ତି, ଫିଟନେସ୍ କେମିତି ମ୍ୟାନେଜ୍ ହେଉଛି?
ସେମିତି କିଛି ଫିଟନେସ୍ ସେମିତି କିଛି ନାହିଁ, ଯାହା ଯେମିତି ଚାଲିଛି। ସକାଳୁ ଆସିକି ଆମେ 2-3 ଆୱାର୍ସ ସେମିତି ଖେଳୁଛୁ, ପୁଣି ଆଉଥରେ ଅଫିସ୍ ଯାଉଛୁ, ପୁଣି ଆଉଥରେ ଇଭିନିଂ ଯଦି ଟାଇମ୍ ହେବ ଦେନ୍ ଆସିକି ଆମେ ଇଭିନିଂରେ ଖେଳିପାରୁଛୁ। କିଛି ନାହିଁ, ଗୋଟେ ଡେରେ 2-3 ଆୱାର୍ସ ଆପଣ ଟାଇମ୍ ଦେଇଦେବେ, ଦେନ୍ ହେଇଯିବ। କିଛି ସେମିତି କିଛି ଫିଟନେସ୍ ଟିପ୍ସ ସେମିତି କିଛି ନାହିଁ।
ଯେଉଁଥର ଆପଣ ସିଲଭର ପାଇଲେ?
ନାଇଁ, ଗୋଲ୍ଡ।
ଗୋଲ୍ଡ ପାଇଲେ, କେମିତି ରହିଥିଲା ସେ ଯୋଉ?
ବହୁତ ଟଫ୍ ଥିଲା, ବହୁତ ହି ଟଫ୍। ଆଉ କ'ଣ କହିବି?
କେତେ ଜଣଙ୍କୁ ହରେଇକି ଆପଣ ସେଇଟା ପାଇଲେ?
I think three,
ତିନିଟା, ଆମେ 2 ଜଣ ପାର୍ଟନର ଥିଲୁ।
ତିନିଟା ପେୟାର, ତିନିଟା ପେୟାରକୁ ହରେଇକି ଆମେ ଗୋଲ୍ଡ ପାଇଥିଲୁ।
ମନ ମନ ଲାଗିଲା ଯେ ପରିଶ୍ରମର ଫଳ ମିଳିଗଲା ବୋଲି?
ବହୁତ, ମାନେ ଆମେ ଏତିକି 6 ମନ୍ଥ ହେଲା ଯେତିକି ଆମେ ହାର୍ଡ଼ୱାର୍କ କରିଛୁ, ତ ତାର ପେ ଏବେ ହେଲା ବୋଲି ମାନେ ବହୁତ ଖୁସି ଅଛୁ ଆମେ।
Okay, thank you madam.
Thank you, thank you.
60 ପ୍ଲସ୍ରେ ଆମେ ପିକେଲ୍ ବଲ୍ ଯେତେବେଳେ ଆସିଲା, ଦେଢ଼ ବର୍ଷ ହେବ ଆମେ ଓଡ଼ିଶାରେ Odisha Pickleball Association, Odisha State Level Association କଲୁ। କଲା ପରେ ଏଠି ରେଗୁଲାର ଆମେ ଟୁର୍ଣ୍ଣାମେଣ୍ଟ କରାହେଉଛି, ଯେଉଁଟାକି ନ୍ୟାସନାଲ୍ କରିଛୁ ଦୁଇଟା ଖଣ୍ଡେ, ତିନିଟା ଆପଣଙ୍କ ଷ୍ଟେଟ୍ ଲେବୁଲ୍ ହେଇଛି। ଏଇଟା ଥାର୍ଡ଼ ଫୋର୍ଥ ଟାଇମ୍, ସେକେଣ୍ଡ ହେଇଯାଇଥିଲା, ଥାର୍ଡ଼ ଫୋର୍ଥ ଆମେ ଡେରେ ଏଇଟା କରୁଛୁ ମେରେ। ଏଇଟା fourth Odisha state ranking tournament. So ମୁଁ ଏଇ ଗେମ୍ଟା ଖେଳିଲା ପରେ ମୁଁ ନିଜକୁ ଫିଲ୍ କଲି ଯେ I am very young. ମୁଁ 60 plus, but I am feeling very young and ବହୁତ ଇଜି ଖେଳିବା ପାଇଁ। ତ this is a mix game. Mix means ଆପଣଙ୍କର table tennis, badminton and lawn tennis. Badminton କୋର୍ଟର size ହେଉଛି ଏଇଟା ଆପଣଙ୍କର ପିକେଲ୍ ବଲ୍ର। ଆଉ ଏଇଟାର ପରଫୋରେଟେଡ୍ ବଲ୍, ବଲ୍ ଭିତରେ ହୋଲ୍ ହେଇଥାଏ, perforated ball, easy game, 11 points a game, okay.